Channel Aflatun Chori. So ଆଜିର ଟପିକ୍ ହେଉଛି ଇନଷ୍ଟାଗ୍ରାମ ରିଲ୍ସ। ସୋ ଯେମିତିକି ଆମେ ସବୁ ଜାଣିଛେ ଯେ ଟିକଟକ୍ ବ୍ୟାନ୍ ହେଲା ପରେ ଲୋକମାନେ ସବୁ ବହୁତ ସାରା ଆପ୍ ଖୋଜିଲେ ଖେଳ କରିବା ପାଇଁ। ମାତ୍ର ସବୁଠୁ ବେଶୀ ଖେଳ ହେଲା ଇନଷ୍ଟାଗ୍ରାମ ରିଲ୍ସରେ। କିନ୍ତୁ ସେ ଭିତରୁ କେତେ ଏମିତି ଲୋକ ବି ଅଛନ୍ତି ଯିଏକି ତଳ ଆଡ଼ୁ ଖାଲି ବାନ୍ତିଆ କଲେ। ଠିକ୍ ଅଛି, ତାଙ୍କ ପାଖରେ କ୍ରିଞ୍ଜ ଛଡ଼ା ଆଉ କିଛି ନାହିଁ। ତାହେଲେ ଆସନ୍ତୁ ଆସନ୍ତୁ, କିଛି ଏମିତି ଆକାଉଣ୍ଟସ୍ ଆଉ ଏମିତି ଲୋକ ଉପରେ ଆଲୋକପାତ କରିବା, ଯେଉଁମାନେ କି ଇନଷ୍ଟାଗ୍ରାମ ରିଲ୍ସକୁ ନିଜ ପର୍ସନାଲ ପାଇଖାନା ମାନି ସାରିଛନ୍ତି।
You're a superhero.
ଗୋଟେ ଖୁସି ଆଉ।
ଇନଷ୍ଟାଗ୍ରାମ ଗୋଟେ ଏମିତି ପ୍ଲାଟଫର୍ମ, ମାନେ ସେ ଷ୍ଟେସନ ପ୍ଲାଟଫର୍ମ ନାହିଁ ବା, ମାନେ ଗୋଟେ ସୋସିଆଲ ମିଡିଆର ଏମିତି ପ୍ଲାଟଫର୍ମ
हम मालूम है तेरे बाप को मत सिखा, चल।
ଯୋଉଠିକି ଲୋକମାନେ ବିଭିନ୍ନ ପ୍ରକାର ଭିଡ଼ିଓ ବନେଇକି ଫେମସ୍ ହେବାକୁ ଚାହାନ୍ତି। କିନ୍ତୁ ଯେମିତିକି ଆଜିକାଲି ଦୁନିଆ ଚାଲିଛି, ଭଲ ଭିଡ଼ିଓ ଦେଖିବାକୁ କିଏ ଚାହୁଁନି, ଟ୍ୟାଲେଣ୍ଟ ଦେଖିବାକୁ କିଏ ଚାହୁଁନି, ସବୁ ଦେଖନ୍ତି କ୍ରିଞ୍ଜ। ତ ଆଜି ମୁଁ ଯେଉଁମାନଙ୍କର ଭିଡ଼ିଓ ତମମାନଙ୍କୁ ଦେଖେଇବି, ସେମାନେ ଆକ୍ଚୁଆଲି ସେମାନଙ୍କୁ କୁହାଯିବ ହଗିକି ଚାଟିବା ଲୋକ। ଠିକ ଅଛି, ତ ବିନା ଡେରି କରିକି ଆସନ୍ତୁ ଆମର ଫାର୍ଷ୍ଟ ଭିଡ଼ିଓ ଦେଖିବା।
මා හිත ළඟම දැවටෙනා හුරු පෙමක පැටලෙනා නුවනාරී මනහාරී සුකුමාලි නුඹ තමා හිත ළඟම දැවටෙනා।
ଏ ମୁହଁ ମତେ ଦେଖିଲେ ଘୁଅକୁ ଅନେଇଲା ଭଳିଆ ଲାଗୁଛି ସତ। ଶଳା ସବୁ ଯାହା ଭିଡ଼ିଓ ବକବାସ ବନେଇଥାଉଛି। ଆରେ, ଏ ସାଉଣ୍ଡକୁ 3x ରେ ଶୁଣିଲେ କ'ଣ ହବ? ଆଉ ଏଥିରେ ଏତେ ଛାନିଆ ହେବାର କ'ଣ ଅଛି? ସବୁବେଳେ same concept, same caption, same reaction, କ'ଣ ଏତା? ଏବେ ଆର ଭିଡ଼ିଓ ଦେଖିଲା ପରେ ଲୋକ ଯାହା ଇନଷ୍ଟାଗ୍ରାମର ମାଲିକକୁ ଗାଳି କରୁଛନ୍ତି ଯେ କ'ଣ ପାଇଁ ଇନଷ୍ଟାଗ୍ରାମରେ ଗୋଟେ ଡିସଲାଇକ୍ ବଟନ୍ ନାହିଁ। ମୁଁ ଏବେ ତମମାନଙ୍କୁ ଗୋଟେ ଆଇଡ଼ିଆ ଦଉଛି। ଡିସଲାଇକ୍ ବଟନ୍ ନାହିଁ, କିନ୍ତୁ ରିପୋର୍ଟ ତ ଅଛି।
तू समझा? हाँ। नहीं, तू समझा नहीं।
अरे, हर रोज मेहनत हो आज की तरह और नजर लक्ष्य पर हो बाज की तरह।
ଏବେ ମେହନତ ବିଷୟରେ ଇଏ କହିବ, ଇଏ କହିବ ମେହନତ ବିଷୟରେ। ମାନେ ଆକୁ ଫୁଙ୍କିଦେଲେ କୁଆଡ଼େ ନା ଯାଇକି କୋଉଠି ନା ବାଡେଇକି ପଡ଼ିବ, କିଛି ଗ୍ୟାରେଣ୍ଟି ନାହିଁ। ଇଏ ଆମକୁ କହିବ ମେହନତ ବିଷୟରେ।
Are you comedy me?
ଆଉ ଭାଇ, ଯଦି ତୁ ମେହନତ ବିଷୟରେ କହୁଛୁ ହେଲେ ନିଜ ଉପରେ ବି ଟିକେ ମେହନତ କରେ ଆଉ ଟିକେ ବଡି ବନା। ନହେଲେ ତୁ ଇନ୍ଦିଆଗା ଭିଡ଼ିଓ ବନେଇଥୁ ତ ଉପର ଆଡୁ ଚିଲ କି ଶାଗୁଣା ଆସି ତତେ ଝାମ୍ପି ଧରି ପଳା, ଆଉ ଗୋଟେ ଦିନରେ ସରେଇଦବ।
ପାଉଁଜି ତତେ ମାଗିବି ନାହିଁ ପାଦକୁ ମୋର।
ହଁ, ହଉ, ହେଲା ଯେ ହେଲା, ମାଗେନା ଯେ। ମୁଁ କହୁଛି, ସେ ପାଉଁଜି ଦେଲେ କ'ଣ କାନରେ ପିନ୍ଧୁ ଦେଖଉଛୁ? ହେଲେ କାନରେ ଦେଲେ କୋଉଠି ମୁଣ୍ଡରେ ପିନ୍ଧୁ? ମାନେ ଆକ୍ଚୁଆଲି ମୁଁ ଦେଖୁଛି, ଏମାନେ 2-3 କିଲୋ ଯେଉଁ ମେକଅପ୍ କରୁନାହାନ୍ତି, ତାହେଲେ 2-3 ଘଣ୍ଟା 4 ଘଣ୍ଟା ୱେଷ୍ଟ କରିବେ। ମାତ୍ର ଭିଡ଼ିଓରେ ଯଦି ଟିକେ ବି କିଛି ଏପଟ ସେପଟ ହେଲା, ତାକୁ ଆଉ ରିଟେକ୍ ନେବେନି। କାହିଁକିନା ଏମାନେ ଜାଣିଛନ୍ତି, ଏ ଛାଡ଼, କିଏ ବନଉଛି, ଲାଇକ୍ ତ ଆସିବ ଆଗା, ଏମିତିରେ କି ସେମିତିରେ ଆସିବ ଆଗା। କାହିଁକିନା ସେ ଗୋଟେ କାହାବତ ନାହିଁ କି, ମନ୍ଦିର ତୋଳିଲେ ନା, ମନ୍ଦିର ସାଇଡ଼ରେ ହଗିଲେ ନା, ସିନ୍ତି। ଆଉ ଏଥିରେ ବି ଆକୁ 2000 ପାଖାପାଖି ଲାଇକ୍ ଆସିଛି। ମାନେ ଭାବ, ସେ କାହିଁ ପାଞ୍ଚଟା ଟେକ୍ ନବ? ଗୋଟେ ଟେକ୍ରେ ଯୋଡ଼ା ହେଲା ହେଲା।
झुकी तेरी पलकों में मिल जाए मुझे पनाह पलकें।
ଦେଖିଲ, ଏ ପିଲାଟା ସେଭେନ୍ଥ ନହେଲେ ଏଇଥ ପଢୁଥିବ, ତାଠୁ ବେଶୀ ନାହିଁ, ମୁଁ ଲେଖି ଦେଇଦି। ମାତ୍ର ଆର ଫଲୋଅର୍ସ କେତେ ଜାଣିଛ? 73K ରୁ ଅଧିକ। ଆଉ ଏ ପିଲା ଯଦି ଏବୁଠୁ ଫିଲ୍ଟର ଏମିତି ୟୁଜ୍ କରୁଛି, ଯାଇରେ ଲିପଷ୍ଟିକ୍ ଲାଗୁଛି, ତାହେଲେ ଆଉ ଟିକେ ବଡ଼ ହେଲେ କ'ଣ ହବ? ମତେ ତ ଲାଗୁଛି ସେ ରିୟାଜ ଆଉ ଲକି ଡାନ୍ସର ଟୁ ହେଲେ ବଡ଼ 60 ହବ। ଆଉ ଏଇ ଭିଡ଼ିଓରେ ବି ବହୁତ କମ୍ ଲାଇକ୍ସ ଅଛି, ଓନ୍ଲି 2.3 M ଏମିତି ଅଛି, ନର୍ମାଲ, ଏଇଟା ବେଶୀ ନାହିଁ। ବଟ୍ ମତେ ଖରାପ ଏଇଟା ଲାଗିଲା ଯେ ମୋର ନିଜ ସାଙ୍ଗ କେତେଟା ତାକୁ ଲାଇକ୍ କରିଛନ୍ତି, ସେ ଭିଡ଼ିଓଟାକୁ ଲାଇକ୍ କରିଛନ୍ତି। କ'ଣ ଭଲ ଲାଗିଲା ସେ ଭିଡ଼ିଓରେ?
आपसे बेटर उम्मीद किए थे हम।
Paris, Oslo, Lagos, Melbourne, Jakarta, Abu Dhabi, Buenos Aires, New York, Jaipur, Cairo, Tokyo, Rio de Janeiro.
ହେଁ, ଏ ଭିଡ଼ିଓରେ କ'ଣ ଥିଲା? ଏ ଭିଡ଼ିଓରେ ନା ଲିପସିଂର ଗାଣ୍ଡି ମୁଣ୍ଡ ଅଛି ନା ଫିଲ୍ଟରର। ଏ ପିଲା ଯାଉ ଫାଷ୍ଟ ମୋବାଇଲ ଦଉଛି କିଏ? ମାନେ ଯେବୁଠୁ ଏ କୋରୋନା ଷ୍ଟାର୍ଟ ହେଲାଣି, ସବୁ ଏଡ଼ି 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 ପିଲା ଯାକ ସବୁ ପଳେଇ ଆଇଛନ୍ତି ଇନଷ୍ଟାଗ୍ରାମ ରିଲ୍ସକୁ। ସ୍କୁଲ ପଠରେ ଆଙ୍ଗ ସ୍କୁଲ ଖୋଲରେ ଭାଇ, ଖାଲି ଏ ଭିଡ଼ିଓରେ ଉଁ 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 କରିଦେଲେ ହେଇଲା। ଶଳା, ଏବେ ଆର କମେଣ୍ଟ ସେକ୍ସନ ଦେଖ।
ନିଜ ଭିଡ଼ିଓ ତଳେ ଏକା 5-6 ଥର କମେଣ୍ଟ କରିଦେଇଛି। ଶୁଣ, ୟାର ବାପା ମା ଯଦି ଏ ଭିଡ଼ିଓ ଦେଖୁଛ, ପ୍ଲିଜ୍ ଫାର୍ଷ୍ଟରେ ଆକୁ ଗୋଟେ ଠୁଣାଡ଼ି ମାରି ମୋବାଇଲଟା ଆଡୁ ହାତରୁ ନିଅ, ତାପରେ ଆକୁ ସ୍କୁଲ ପଠ, ପାଠ ପଢ଼ାରେ ଧ୍ୟାନ ଦେବାକୁ କୁହ।
अबे, पढ़ाई लिखाई में ध्यान लगाओ, आईएएस बनो और देश को संभालो, लेकिन नहीं, तुम्हारी गांड में चनूने चनूने काट रहे हैं।
लोग हमसे जलते हैं, जलते हैं इस बात पे, क्यों इतने ज्यादा खूबसूरत लगते हैं हम साथ में, जो भी इश्क में होते हैं।
ଏ ଝିଅଟା।
अभी मजा आएगा ना भिड़ू।
ଏ ଝିଅଟା ସହିତ ମୁଁ କଥା ହେଇଥିଲି, ବଟ୍ ସେଇଟା ମୁଁ ପରେ କହି ଯେ। ଫାର୍ଷ୍ଟରେ ଇଏ କ'ଣ କହିଲା? "लोग हमसे जलते हैं, इतने खूबसूरत लगते हैं हम।" ଫାର୍ଷ୍ଟ କଥା, ଆଜି ଫିଲ୍ଟର ପାଇଁ ହେଲି ସମସ୍ତେ ସୁନ୍ଦର। ସେକେଣ୍ଡରେ ତୁ ତ ପାତି ମାଙ୍କଡ଼ର ପଛଟା ଆଉ ଓଠରେ ଘଷେଇ ହେଇକି ଆଇଛୁ, ଆଉ ସୁନ୍ଦର ଦୁଶୁନି କି? ଆଉ ସେକେଣ୍ଡ କଥା, ଲୋକ ଜଳୁନାହାନ୍ତି ରେ ପିଲେ ତମ ଉପରେ, ଲୋକ ମଜାକ ଉଡ଼ଉଛନ୍ତି ଯେ ସ୍କୁଲ ଯିବା ଟାଇମରେ ତମେ ମାନେ ଡେଟ୍ରେ ଯାଉଛ। ବୁଝ ଟିକେ କଥାଟାକୁ, କଥାକୁ ବୁଝ ନ, କଥାର ଗେହରାଇକୁ ବୁଝ।
मैं रात दिन ये दुआ करूं, तेरे लिए मैं जीऊं।
ଦେଖିଲ, ଏମିତିଆ ଭିଡ଼ିଓ ଦେଖିଲେ କିଏ ନିଜକୁ କେମିତି ରୋକିପାରିବ କିଛି ନ କହିକି? ମୁଁ ତ ନିଜେ ଆର କୋଉ ଗୋଟେ ଭିଡ଼ିଓରେ କମେଣ୍ଟ କରିଥିଲି, ଆଉ ହେଲେ ମତେ ଇଏ ଡିଏମ୍ କରିକି କହୁଛି କି ଆଉ
ମୋ ମାମା ମୋ ମ୍ୟାରେଜ ମୋ ବିଏଫ ସହିତ ଫିକ୍ସ କରିସାରିଲେଣି, ଓକେ? ମୋର ଦେଖାରେଖା କରିବାକୁ କିଏ ନାହିଁ ତ, ସେଥିପାଇଁ ସେ ତାଙ୍କୁ କହିଛନ୍ତି ମୋର ଦେଖାରେଖା କରିବାକୁ, ଓକେ? ସେଥିପାଇଁ ତମେ କିଏ କହିବାକୁ?
ମୁଁ ଶୁଣିକି ମୋ ମୁଣ୍ଡ ଖଲାସ। ମାନେ ଶଳା, ଆଉ ଏ ଝିଅଟା କେତେ ଜାଣିଛ ନା? ବେଶୀ ନାହିଁ, 15-16 ବର୍ଷର ଝିଅଟା ହେଲା।
ଆଉ ମୁଁ ତାଙ୍କ ମମିଙ୍କୁ ନମସ୍କାର କରୁଛି।
आप पागल है क्या?
हर जीनियस को सबसे पहले लोग पागल ही कहते हैं।
अरे, बड़ा कमजोर लेग पीस है, इस मुर्गी को पोलियो हो गया था क्या?
ପୁଣି ତମେ ନିଜକୁ ଜିନିୟସ୍ ଭାବିବନି, କାହିଁକିନା ତମେ କଦାପି ଜିନିୟସ୍ ନାହିଁ, ଓକେ? ଆଉ ଗୋଟେ କଥା, ମୋର ଇନଷ୍ଟାଗ୍ରାମ ଆଇଡି ହେଉଛି ଦ ଏକ୍ସଟ୍ରୋଭର୍ଟ ଗର୍ଲ, ଓକେ? ତମ ପାଖରେ ଡ୍ରେସ୍ ନାହିଁ, ମୋତେ ମାଗ, ମୁଁ ଦେବି dress, okay? But next time ଠୁ କାଗଜରେ ଡ୍ରେସ୍ ପିନ୍ଧନି।
हंस रहा है बारिश की जाए।
ମୁଁ ଲଗେଇନି, ମୁଁ ଲଗେଇନି। ହଉ ଶୁଣ, ବାହାରୁ ବାହାରିବନି ହେଲା, କାହିଁକିନା ପାଗ ଟିକେ ବର୍ଷା ବର୍ଷା ଦୁଶୁଛି, ତ ବାହାରୁ ବାହାରିବନି। ବଟ୍ ଲାଷ୍ଟରେ ଗୋଟେ କଥା କହିବାକୁ ଚାହୁଁଛି ଯେ ପ୍ରୋଟିନ୍ ସେକ୍ ନହେଲେ ଫଳମୂଳ କଣ୍ଡି ଖାଉଥ, ଟିକେ ଦେହରେ ଟିକେ ମାଉଁସ ଲାଗିବ। ମୁଁ ୟାର ଆକାଉଣ୍ଟଟା ଦେଖିଲି, ୟା ଆକାଉଣ୍ଟରେ ଖାଲି ସେ କାଗଜରେ ବନା ହେଇଥିବା ଡ୍ରେସ୍ ପିନ୍ଧିକି ଭିଡ଼ିଓ ବନେଇଛି, ଠିକ୍ ଅଛି? ଆଉ ଡ୍ରେସ୍ ଯାହା ଭଲ ବି ହେଇଛି, କିନ୍ତୁ ଯଦି ତା ଟ୍ୟାଲେଣ୍ଟଟା ପେପର ଉପରେ ୱେଷ୍ଟ ନ କରିକି କପଡ଼ା ଉପରେ ୟୁଜ୍ କରିଥାନ୍ତା, ତାହେଲେ ଭଲ ହେଇଥାନ୍ତା। କିନ୍ତୁ ଇନଷ୍ଟାରେ ଏମିତି ବହୁତ ଲୋକ ମିଳିଯିବେ, ବହୁତ ନମୁନା ମିଳିଯିବେ, ଯିଏ ଗାଣ୍ଡି ଆଡ଼ୁ ଖାଇକିରି ପାଟି ଆଡ଼ୁ
गजब बेइज्जती है।
ତମ ଭଳିଆ ଲୋକର ବି କମି ନାହିଁ। ମାନେ ଏମିତି ଭିଡ଼ିଓ ଯାହା ଦେଖିକିରି ଖୁସି ହେଇକି ୱାଓ, ଆମେ ବି ଭିଡ଼ିଓ ବନଉଛୁ, ଭଲ ଭିଡ଼ିଓ ବନଉଛୁ, ମାତ୍ର ଆମକୁ ଆପ୍ରିସିଏସନ୍ ନାହିଁ। ଏମିତି ଭିଡ଼ିଓ ଯାହା ଦେଖିକିରି ଲାଇକ୍, କମେଣ୍ଟ, ସେୟାର ସବୁ ହଉ, ଆଉ ଖୁସି ଗୁଡ଼ା ଆଉ ତମ ଖୁସି ଆଉ। ହଉ ତାହେଲେ ରହିଲି, ଆଜି ପାଇଁ ଏତିକି ଥାଉ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିଦିଅ। ଚ୍ୟାନେଲରେ ନ୍ୟୁ ଅଛ, ଦେନ୍ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅ। ଆଉ ହଁ, ଯଦି ମନରେ ଟିକେ ଦ ଧ ଥିବ, ମାନେ ଦୟା ଧର୍ମ ଥିବ, ତାହେଲେ ମୋର ଇନଷ୍ଟାଗ୍ରାମ ଆଇଡ଼ିକୁ ବି ଫଲୋ କରିଦିଅ। ଟାଟା।
ଆଉ ଭାଇନା ସବୁ ରାଇଟ୍ ନା?